କଥାଟା ମନେ ରଖିଥ, ସତ୍ୟ ସତ୍ୟ ଏଇଟା। ରାଧେ କୃଷ୍ଣ ଭକ୍ତବୃନ୍ଦ। ଝୁରି ଶିକାର, ଅଣ୍ଡା, ଇ ଯେନ୍ ଜୀବଜନ୍ତୁ ଗୁରା ଆମେ ଯେନ୍ ଖାଉଛୁଁ, ଖାଇଲେ ତ ଜିଭ୍କେ ଭଲ୍ ଲାଗୁଛି, ଜିଭ୍ର ତଲ୍କେ ଗଲେ କିନି ସବୁ ମଲମୂତ୍ର ଏ, ସବୁ ମଲମୂତ୍ର ଏ। ତ ଆମେ ସେ ଜିନିଷଟା ଖାଇନା କି ନି ଖାଇନା କାଁ କାମ ଦେଲା ନା? ଝୁରି ଶିକାର ଖାଇଲେ ନା ବଳବାନ ହେମା, ନା ତାକତବାର ହେମା, ନା କିଛି ନି। ଆଗଲି ଝୁରି ଶିକାର ନେଇ ଖାଇକିରି ବି ବଡ଼େ ବଡ଼େ ଲୋକ ତାକତ ବାଲା ହଉଥିଲେ। କାଣା ଖାଉଥିଲେ? ପ୍ରୋଟିନ୍ ଜିନିଷ ଖାଉଥିଲେ, ଭିଟାମିନ୍ ପ୍ରୋଟିନ୍ ଜିନିଷ ଖାଉଥିଲେ, ଯେନ୍ଟାକି ଆମର ଡାଲ ପତ୍ର ଗଛ ଇରେ ଅଛି। ଆମେ ଯଦି ଝୁରି ଶିକାର, ମାଛ, ଅଣ୍ଡା ଏରାକେ ଯଦି ଆମେ ଖାଉଛୁଁ, ତାକେ ମାରିକିରି ଖାଉଛୁଁ, ପାପର ସମ୍ମୁଖୀନ ହେବା ଲାଗି ପଡ଼ୁଛୁଁ। ଯେତେଖୁନ୍ ହମକେ କାଲ ଗ୍ରସବା କିନି, ସେତେଖୁନ୍ ତାର୍ ପ୍ରଭାବ ହମକେ ପଡ଼ବା। ସେତେଖୁନ୍ ନା ମହାପ୍ରଭୁ ହମକେ ରକ୍ଷା କରବେ, ନା ଭଗବାନ, ନା ଦେବ, ନା ମାନବ, ନା କେହି କିଛି ହମକେ ରକ୍ଷା କରି ନି ପାରେ, ସେ ଯେତେଖୁନ୍ ସେ ଜିନିଷଟା ହମକେ ଭରବା। ଏଖେନ୍ ତୁମେ ଅନୁମାନ କର, ଆମେ ଗୋଟେ ଜିନିଷଟେ ଜାନୁ ଯେ କେନ୍ତା ଆମର୍ ଇ ବାତାବରଣ ଥି ଗୋଟେ ଗୋଟେ ବେମାର ଏନ୍ତା ହଉଛି, ଗ୍ୟାଷ୍ଟ୍ରିକ୍ ଏନ୍ତା ହଉଛି, ସେ ଛାଡ଼ି ଜାନବାର୍ ନି, ଆଣ୍ଠୁ ଦରଜ ଏନ୍ତା ବାହାରୁଛି, ବାତ ସେ ଛାଡ଼ି ଜାନବାର୍ ନି। ହେଁ, ଆମର୍ ପେଟ୍ରେ ଏନ୍ତା ମାଂସପେଶୀ ଏନ୍ତା ଏନ୍ତା ଗୋଟେ ଗୋଟେ ଦୁକାନ ବାହାରୁଛେ, ସେ ଛାଡ଼ି ଜାନବାର୍ ନି। ଆମେ କାଣା କରୁଛୁଁ କି ବେଲେ ବୁଲେ ରାମ ରାମ ମହାପ୍ରଭୁ କହିଦେମା ତ ଦିନମାନ ତ ମାରୁ, ଇ ଜିନିଷଟା ଆମେ କହୁଛୁଁ, କିନ୍ତୁ ସେ ତାର୍ ପୁରା ଭୋଗ ଏ ସେଟା। ଆମେ ଦେଖ, ଆମର୍ ପୁରାଣ ପୋଷ୍ଟିରେ ସବୁନେ ଲେଖା ହେଇଛେ ଯେ ମାନବ ସବୁ ଆମେ ଜିନିଷଟା ମାନମା, ଯେନ୍ଟାକି ଜୀବ ପ୍ରତି ଦୟାକେ ବି ମାନି ପଡ଼ବା, ସବୁଟା ଲେଖା ହେଇଛେ। କିନ୍ତୁ ଆମେ ସେ ଜିନିଷଟା ନି ଯାଇକିରି କିନି ଆମେ କିନି ଉଲ୍ଟିଆ କାମ ଆମେ କରୁଛୁ। ଆମର କେତେ ସୁନ୍ଦର, ତୁମେ ଗୋଟେ ଭାବ ତ, ତୁମର ଏଟା ଗୋଟେ ହାତ କେ ତୁମକୁ ତ ଶିକାର ଖାଇବାର୍ ଲାଗି ଭଲ ଲାଗୁଛି, ଶିକାର ମାଂସ ଖାଇବାର୍ ଲାଗି ଭଲ ଲାଗୁଛି ନା? ତୁମେ ତୁମର ଆଙ୍ଗୁଠି ଗୋଟେ କାଟିଦେବ, କାଟି ପକାବ ଆଉ ଭାଜିକିରି ଖାଇ ଦେଖବ। କମ୍ ସେ କମ୍ ଆଙ୍ଗୁଠିକେ ଟିକେ ତ କାଟି ଦେଖବ, ନି ଭାଜ, କାଟି ତ ଦେଖବ, କେନ୍ତା ଦୁଃଖ ହେବା ଦେଖବ। ହେଲେ ଗୋଟେ ଜନ୍ତୁଟେ ସେଟା ମାରବ ବୋଲେ କଲେ କଲେ ଥିସି, କିର୍ଲୋ ଥିସି କି ନି? ବାଁ ବାଁ ମେ ମେ, କୁକୁଡ଼ାଟା ଖ ଖ ଖ ଖ କରୁଥିବା, କେତେ କଲବଲ ଥିବା, ସେ ବଞ୍ଚବାର୍ ଲାଗି ଚେଷ୍ଟା କରୁଥିସି। ସେଟା କେତେ କଲବଲରେ ତାର୍ ଶରୀର କେତେ ତାର୍ ମାନେ ତକଲିଫରେ ଥିସି, ବଞ୍ଚବାର୍ ଲାଗି ଚେଷ୍ଟା କରୁଥିସି। ଫିର୍ ବି ଆମେ କିନି ଘାଟିଆ ଲୋକ୍ ସେଟାକେ ନି ମାନିକିରି ଧରିକିରି ମୁରକୁଟିକିରି ସ୍ୱାଦ, ଜିଭ୍ର ସ୍ୱାଦ ଲାଗିକିରି। ଏଖେନ୍ ଜିଭ୍ର ସ୍ୱାଦକେ ଆମେ ଦେଖୁଛୁ, ପଛେ ଯେନ୍ ପରାଭୋଗଟା ହମକେ ମିଲବା କିନି, ବହୁତ ପୁରା ଏନ୍ତା ମିଲବା ଯେ ସେ ଜିନିଷଟା ଆମେ ଜାଣି ନି ପାରବା। ଆମର୍ କିନି ଜୀବନଟା ବି କିନି ହେନ୍ତା ଅଲାକେତ ହଲାକେତ ଯିବା। ଏଇଟା ତୁମେ ଧ୍ୟାନ କରିଥ, ଧାରିଜ କରିଥ ଯେ ଆମର୍ ଜୀବନଟା ବି ସେଇ ବିଷୟରେ ଯିବା। ସେଥିଲାଗି କିନି ଆମେ ଏଖେନ୍ ଧ୍ୟାରିଜ କରବାର୍ କଥା ଯେ ଆମେ ଇ ଜିନିଷଟା ଆମେ ନି କରୁ କହିକିରି। ଆରେ କେତେ ସୁନ୍ଦର ଖାଦ୍ୟ ଅଛି, କେତେ ସୁନ୍ଦର ଭଗବାନ ହମକେ ବନେଇ ଦେଇଛେ ଯେ କିନି ସେ ଜିନିଷଟା ଆମେ ଖାଇବାର୍ କଥା। ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇ ଦେଇଛେ। କାଁ ଫଳମୂଳ ନି ବନେଇ ଦେଇଛେ ମତେ କହ ତ? କେତେ ସୁନ୍ଦର ଫଳମୂଳ ବନେଇ ଦେଇଛେ, କେତେ ସୁନ୍ଦର ସୁନ୍ଦର ଶାଗ ସବଜି ମନକେ ମନକେ ବନେଇ ଦେଇଛେ, ଯେନ୍ଟା କି ହମକେ ଖାଇବାର୍ ଲାଗି ଭଗବାନ ସ୍ୱୟଂ ବନେଇ ଦେଇଛେ। ସେଟା ଖାଇଲେ କିନି ହମକେ ପାପ ନି ଲାଗେ। ଫିର୍ ବି ଆମେ କିନି ଏତେ ମୂର୍ଖ ଯେ ସେଟାକେ ଛାଡ଼ି ଦେଇକିରି କିନି ସେ କେନେ ଠେକୁଆ, କେନେ କୁଆ, କେନେ ପଣକା, କେନେ ପାରା, କେନେ ଛିଲ୍, କେନେ ମାକଡ଼, କେନେ କୁକୁରା, କେତେ ପ୍ରକାର, କେତେ ତାର୍ ମାନେ ହୀନସ୍ତା କାମରା କରୁଛୁଁ ଯେ ଭାବି ଦେଖୁଁ ଗୁଟେ। ଆଉ ଲାଷ୍ଟ ନେ କହେମା କାଣା କି, ଲାଷ୍ଟ ନେ କାଣା କହୁଛନ୍ ଆମର ହିନ୍ଦୁ, ହେତେ ପାପ କର୍ମା, ହେତେ କର୍ମ କର୍ମା, ଆମେ ଭୁଲ ରାସ୍ତାକେ ଆମେ ଯିମା, ଭୁଲ ରାସ୍ତାକେ ଆମେ ଯଉନି, ଫିର୍ ବି ଆମେ ଚିନ୍ତା କର୍ମା ଯେ ଆମେ ଭଲ୍ ରହେମା ବୋଲିକିରି। ଆମେ ତ ଭୁଲ କର୍ମା, ଭଲ୍ ରହେମା କେନ୍ତା କହ? ସେନୁ ନି ବୁଝୁଛନ୍ ଲୋକ୍, ଭୁଲ କରୁଛନ୍, ଭଲ୍ ରହେବାର୍ ନି। ହେଲେ କାଣା କହେବେ? କିଏ ଗୋଟେ କହିଦେବା ନି ସେଠାନେ ଏନ୍ତା ସେନ୍ତା ହେଲେ ତୁଇ ଭଲ୍ ହେଇଯିବୁ ବୋଇଲେ ଲୋକ୍ ନିଜର୍ ଧର୍ମ, ନିଜର୍ ମା ମାଟିକେ, ନିଜର ଧର୍ମକେ, ନିଜର ମା ବାପକେ ଛାଡ଼ିକିରି ଅଲଗା ମଜହବ ପନ୍ଥୀନେ ମିଶି ଯାଉଛନ୍। ଇଦି ଭୁଲ କରୁଛନ୍, ଭୁଲ କରୁଛନ୍ ଇଦି, ଆଉ ସେ ଜିନିଷଟା ବୁଝି ନି ପାରବାର୍, ଫେର୍ ସେ ମଜହବ ପନ୍ଥୀ ଦିଗେ ପଲେଇ ଯାଉଛନ୍ ପ୍ରାକ୍କିରି। ହମକେ ବୁଝବାର୍ ଲାଗି ପଡ଼ବା, ଆମେ ମଜହବ ପନ୍ଥୀର ଆମର୍ ଯିବାର୍ କାଁ ଦରକାର ଅଛି? ତାକର୍ ଇଏରେ ଆମର୍ ଯିବାର୍ କାଁ ଦରକାର ଅଛି? ଆମର୍ ନେ କାଣା ନି ନ କହ। ଏଥର ମୁଇଁ ଗୋଟେ ଶୁନି ପାରିଲି ଯେ କି ମଜହବ ପନ୍ଥୀ ବଢ଼ିଆ ନାଚସନ୍, ବଢ଼ିଆ ଡେକ୍ସନ୍, ବେଲେ ଯିବାର୍ ଲାଗି ଭଲ୍ ଲାଗ୍ସି। ଆରେ ବାବୁ, ଆମର୍ ଥି ବି ଡେକବାର୍ ନାଚବାର୍ ଅଛି। 12 ମାସକେ 13, 12 ମାସେ 13 ଯାତ୍ରା କହିଛି କି ନି କହି? 12 ମାସଟେ 13ଟା ଯାତ୍ରା ହଉଛି, ଯାତ୍ରାରେ ନାଚ। ମନକେ ମନ ଗାଁନେ ମନକେ ମନ ମନକେ ମନ ଆମର୍ ଧର୍ମରେ ମନକେ ମନ ପୂଜା ହଉଛି, ପୂଜା ସରିଲା ପୂଜା ଠାନେ ନାଚ ଗାନା ହଉଛି, କେନେ ଆମେ ଗଲା ନାଚ ଗାନା ହଉଛି। ତାକର୍ ତ କେନ କାଲି ଘାଏ କପାଲି ଆମର୍ ସବୁବେଲେ ହଉଛି, ସେଥି ଆମର୍ ନି ନାଚ ଗାନା। ବେଲେ ଇ ଜିନିଷ୍ଟା ଆମେ କିନି ନିଜେ ବୁଝୁ, ଆଉ ଆମର୍ କିନି ଯେତ୍କି କୁହ୍ନା ପାଇ ଭକ୍ତ ଯେତ୍କି ବି ଅଛନ୍ ଆମର୍ ଆଖେ ପାଖେ ଘର ପରିବାର ପାଖେ, ଆମେ ସବକେ କିନି ଆମେ ବୁଝାବାର୍ ଲାଗି ଚେଷ୍ଟା କରୁ ଯେ ପାପଟା ହିଁ ଭଲ୍ ନୁହେଁ। ପାପ ଯଦି କରତେ ଯିମା ବେଲେ ହମକେନ ହିଁ ଅସୁବିଧା ହେବା। ତ ଇଠାନୁ ଆମେ ଗୋଟେ ଚେଷ୍ଟା କର୍ମା ଯେ ପାପ ଆମେ କରୁନି, ଆମେ ଚେଷ୍ଟା କର୍ମା ପାପନୁ ବଞ୍ଚବାର୍ ଲାଗି। ଆଉ ଆମର୍ ଯେନ୍ ଟୋଟାଲ୍ ଭକ୍ତ ଅଛନ୍ ସମସ୍ତେ ଟିକେ ଧାରିଜ କରୁଁ, ପାପ ନି କର୍ବାର୍ ଲାଗି ଧାରିଜ କରୁଁ, ଭକ୍ତି ଲାଇନ୍ରେ ରହୁଁ, ନିଜ ନିତ୍ୟକର୍ମ କାମ ଯେନ୍ଟା ଭଗବାନ ହମକେ ସौंପିକିରି ଯାଇଛନ୍ କାମ, ନିଜର କାମ କରୁଁ, ନିଜର ଭଗବାନକେ ହିଁ ମାନୁ। ନିଜର ଭଗବାନ ହିଁ ନିଜର ବେଷ୍ଟ, ନିଜର ବାପ ହିଁ ନିଜର ବେଷ୍ଟ। ଅଲଗା ଯେତେ ବାପ ବାପ କହିଲେ ବି ନି ହେଇପାରେ। ଅଲଗା ଧର୍ମରେ କାଏଁ ତାକର୍ ଥି କାଏଁ ଦୁଃଖ ବେମାର ନି ଧରବା? ଧର୍ମ କହିଦେଲି, ସରି, ଅଲଗା ଯେନ୍ ମଜହବ ପନ୍ଥୀ ଅଛନ୍ ତାକର୍ ଥି ବି ଦୁଃଖ ବେମାର ଧରୁଛି। ସେମନକେ ହମକେ ଭୁଲା ଭକୁଆ ବନାବା ଲାଗି ସେ ଜିନିଷଟା ପେନ୍ଦୁଛନ୍ ହମକେ। ନହେଲେ ଅଲଗା ମଜହବରେ ବି ସେମାନେ ମଜହବ ପନ୍ଥୀ, ତାଙ୍କରଟା ମଜହବ ଏ, ଆମରଟା ଧର୍ମ ଏ, ଯେନ୍ଟାକି ଆଦି ଅନ୍ତ, ଯାହାର ଆଦି ନି କି ଅନ୍ତ ନି, ଯାହାର ମୂଳ ନି ନ କି ଶେଷ ନି ନ, ସେ ହଉଛି ସନାତନ ହିନ୍ଦୁ ଧର୍ମ। ତ ଇ ଜିନିଷଟା ଟିକେ ଆମେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଇ ଭିଡ଼ିଓ ଗୁଡ଼ା ଜ୍ୟାଦାତର ଜ୍ୟାଦା ଆମେ ସେୟାର କରୁ ଯେ ଆମର୍ ନିଜର ଯେନ୍ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ ସମସ୍ତେ ଜାନିପାରବେ ଯେ ଇ ଜିନିଷଟା ଏନ୍ତା କହିକରି। ଇ ଜିନିଷଟା ନି ଜାନବାର୍ ବୋଲିକିରି ଆମେ କିନି ମଜହବ ପନ୍ଥୀ ମନର୍ କିନି ବେହକାବେ ଥି ପଲେଇ ଆଉଛୁଁ, ଆଉ କିନି ଆମର୍ ନିଜର୍ ନିଜର୍ ମା ବାପକେ ବି ଆମେ ଛାଡ଼ିକିରି ସିଆଡ଼େ ପଳେଇ ଯାଉଛୁଁ। ତ ଆପଣମାନଙ୍କୁ ଅନୁରୋଧ ହେ, ନିଜେ ସୁଧରୁ ଆଉ ଆମର୍ ଆଖେ ପାଖେ ସବୁ ଆମର୍ ହିନ୍ଦୁ ଭାଇ ଭଉଣୀକେ ସୁଧରୁ, ଆଉ ଆମେ ଆମର୍ ହିନ୍ଦୁ ଭାଇ ପାଖେ ପାଖେ ଲଢ଼ବାର୍ ଲାଗି ଚେଷ୍ଟା ନି କରୁ, ସୁଧରାବାର୍ ଲାଗି ଚେଷ୍ଟା କରୁ। ନିଜେ ସୁଧରୁ, ପାଞ୍ଚ ଲୋକକେ ସୁଧରୁ, ଆମର ହିନ୍ଦୁ ରାଷ୍ଟ୍ର ଅଟୋମେଟିକ୍ ହେଇଯିବା, ଆମେ ସଭେ ଅଟୋମେଟିକ୍ ସୁଧରିଯିମା, ଆମର୍ ଦେଶ ଉନ୍ନତି କରବା। ପାଠ ପଢ଼ୁଁ, ପାଠ ପଢ଼ିଲା ସଙ୍ଗେ ସଙ୍ଗେ ଆମର୍ ସଂସ୍କୃତି, ହିନ୍ଦୁ ଧର୍ମର ସଂସ୍କୃତି ଆଉ ସବୁ ଜିନିଷଟା ଟିକେ ହିଷ୍ଟ୍ରି ବିଷୟରେ ଜାନବାର୍ ଲାଗି ଚେଷ୍ଟା କରୁଁ। ରାଧେ କୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ହିନ୍ଦୁ।